ମୁହଁ ଫେରାଉଛନ୍ତି ଚାଷୀ। ଖର୍ଚ୍ଚ ଅନୁସାରେ ମିଳୁନି ଲାଭ, କମୁଛି ଆଗ୍ରହ, କରୁନାହାନ୍ତି ଚାଷ। ହଜିବାକୁ ବସିଛି ପିଢ଼ି ପରେ ପିଢ଼ିର ବେଉସା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଢିଙ୍କିଆ ଚାରିଦେଶରେ ଚାଷ କରାଯାଉଥିବା ପାନର ସ୍ୱାଦ କିଛି ନିଆରା। ପିଢ଼ି ପରେ ପିଢ଼ି ଏଠିକାର ଚାଷୀ କାହିଁ କେତେ କାଳରୁ ପାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ହେଲେ ଏବେ ପାନଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ପୂର୍ବ ଭଳି ଆଉ ପାନ ଚାଷ ପ୍ରତି ଆଗ୍ରହ ନାହିଁ। ପାନ ଭଲ ଅମଳ ହେବା ସତ୍ତ୍ୱେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଚାଷୀ। ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ତାଠାରୁ ବହୁ କମ୍ ଟଙ୍କା ମିଳୁଛି ପାନରୁ। ପାନ ଦାମ ଅହେତୁକ କମିଯିବାରୁ ଚାଷୀଙ୍କ ରୋଜଗାର ପ୍ରଭାବିତ ହେଉଛି। ଖାଲି ସେତିକି ନୁହେଁ, ବ୍ୟବସାୟୀମାନେ ମୂଲଚାଲ କରି କମ୍ ଦାମରେ ପାନ ନେଉଥିବା ବେଳେ ଶ୍ରମିକମାନଙ୍କ ମଜୁରୀ ଅଧିକ। ଫଳରେ ପାନ ଚାଷୀମାନେ ଅଧିକ ରୋଜଗାର କରିପାରୁନାହାନ୍ତି। ଅନ୍ୟପଟେ ପାନ ଦର କମିବାର ଆଉ ଏକ କାରଣ ହେଉଛି ବଜାରରେ ମିଳୁଥିବା ଗୁଟଖା, ଖଇନି ଏବଂ ଜର୍ଦ୍ଦାର ଅଧିକ ଚାହିଦା।
ପାନର ଚାହିଦା ବର୍ତ୍ତମାନ ଗୁଟକା ସକାଶେ ନାହିଁ। ପାନ ବହୁତ କମିଯାଇଛି ବର୍ତ୍ତମାନ, ଯେଉଁଥିରେ କି ଯାହାଙ୍କର ଯିଏ ଯେମିତି ଅଛି ସେ ବହୁତ ହାତରୁ ଖର୍ଚ୍ଚ କରୁଛନ୍ତି, ଲୋନ୍ ଲୁଣା କରିକିରି ସାରା ବର୍ତ୍ତମାନ ଲାଭ ନାହିଁ। ଏବେ ପାନରେ ଲାଭ ନାହିଁ। ଆଗରୁ କିନ୍ତୁ ପାନରେ ପ୍ରକୃତରେ ଆଗରୁ ପାନରେ ସମସ୍ତେ ଚଳୁଥିଲେ, ଶହ ହଜାର ହଜାର ଲୋକ ମୂଲିଆ ମଜୁରିଆ ପାନ ବର୍ଜି ଯିଏ ବର୍ଜ୍ୟ କରିଥିଲା।
ଏଇ ଯେଉଁ ପାନଟା ଦେଖନ୍ତୁ, ଏ ପାନ ହେଉଛି ଆଉ କହନ୍ତି ଦୁଇ ବାଡ଼ିଆ ପାନ। ଆରେ ଦୁଇଟା ପାନ ତିଆରି ହେବ, ପାନ କାଟିକି କଲେ ଦୁଇଟା ପାନ ହେବ। ଏଟା 800, 900। ଆଉ ଯେ ତିନି ବାଡ଼ିଆ ଟିକେ ରହିଲା ସେ 1500, 1200, 1000 ଏମିତି ଯାଏ, କିନ୍ତୁ ଏବେ ନାହିଁ ଆଉ।
ଆହୁରି ଅଧିକା ପାନ ରହଇ, ଶୀତ ଦିନ ଖରାଦିନ ଅଧିକା ରହଇ। ସେ ପଠେଇ ଆଜି ଯାଇଛି ପାନ ନା, ବୁଧବାର, ଶୁକ୍ରବାର, ସୋମବାର, ରବିବାର। ହଁ, ସିଆଡ଼େ ବମ୍ବେ ଫମ୍ବେ ସବୁ ଯାଉଛି।
ଚାଲିଛି ପାନ ସେକା, ଆଉ ଏପଟେ ଝୁଡ଼ି ଭିତରେ ଖଞ୍ଜା ହୋଇ ରହିଛି ପାନ। ଏହି ପାନ ବନାରସ, ମାଡ୍ରାସ, ପୁନେ, ମୁମ୍ବାଇ, କାନପୁର, ଲକ୍ଷ୍ନୌ ଭଳି ସହରରେ ବିକ୍ରି ପାଇଁ ପ୍ରସ୍ତୁତ ହେଉଛି। ଆଗରୁ ଯେତିକି ଟଙ୍କା ମିଳୁଥିଲା, ଏବେ ବହୁ କମ୍ ଦାମରେ ବଜାରରେ ବିକ୍ରି ହେଉଛି। ଚାଷୀଙ୍କ କହିବା କଥା, ପୂର୍ବରୁ 1000 ପାନପତ୍ରକୁ 1000 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ 1000 ଟଙ୍କାରେ 400ରୁ 500 ପାନପତ୍ର ବିକ୍ରି ହେଉଛି। ଫଳରେ ଚାଷୀଙ୍କ ଆର୍ଥିକ ସ୍ଥିତି ସଙ୍କଟରେ। ଅନ୍ୟପଟେ ସରକାର ପାନପତ୍ର ପାଇଁ କୌଣସି ସର୍ବନିମ୍ନ ସହାୟକ ମୂଲ୍ୟ MSP ସ୍ଥିର କରିନାହାନ୍ତି, ଯାହାଫଳରେ ଚାଷୀମାନେ ଅଳ୍ପ ଦରରେ ବେପାରୀମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଚାଷୀ କହିଛନ୍ତି।
ପାନ ବର୍ଜ୍ୟ ଯିଏ କରିଛନ୍ତି ସେମାନେ କେତେ ଲୋକ ଚଳାଉଛନ୍ତି, କିଏ ମାଟି ପକାଉଛି, କିଏ ପାନ ନୁଡ଼ୁଛି, ବେଲିଙ୍ଗ ଯେଉଁ ବିକ୍ରି ହେଉଛି, ସେଥିରୁ ସେମାନେ ରୋଜଗାର କରୁଛନ୍ତି, ପାଖୁଡ଼ରୁ ରୋଜଗାର କରୁଛନ୍ତି। ପାନ ଲୁଡ଼ାଳି ନଛାଳି ତାଙ୍କ ପରିବାର ସିଏ ଚଳାଉଛନ୍ତି। ଆମେ ବ୍ୟବସାୟ କରି ଆମ ପରିବାର ଚଳାଉଛୁ। ଯେଉଁମାନେ ବମ୍ବେରେ ବିକିକି ସିଏ ବି ତାଙ୍କ ପରିବାର ଚଳାଉଛନ୍ତି। ଇଏ ପାନ ନୁହଁ, ଇଏ ହେଉଛି ଗୋଟେ ହୀରା ସାଙ୍ଗରେ ସମାନ।
ଯେଉଁ ଆମେ ବିକୁଥିଲୁ 700, 800 ଟଙ୍କାରେ ବିକୁଥିଲୁ, ସେ ଏବେ ସେ 400, 500। ଏ ଗୁଟକା ଯେତେବେଳେ ଆସିଲା, ସେ ଏ ଯେଉଁ ପାନ ରେଟ୍ ଟିକେ କମିଗଲା। ଆଉ ଯଦି ସାହାଯ୍ୟ କିଛି ମିଳନ୍ତା, କିଛି ଅନୁଦାନ, ସରକାରୀ ଅନୁଦାନ କିଛି ମିଳନ୍ତା, ଆମର ଲାଭ ହୁଅନ୍ତା।
24 ବର୍ଷର ସରକାର ବଦଳିଲା, ହେଲେ ବଦଳିଲା ନାହିଁ ପାନ ଚାଷୀଙ୍କ ଭାଗ୍ୟ। ଏବେ ନୂଆ ସରକାରଠୁ ଆଶା ରଖିଛନ୍ତି ଚାଷୀ।
ସରକାର ଆସୁଛି, ସରକାର ଯାଉଛି, କିନ୍ତୁ ପୂର୍ବ ସରକାର ଯେଭଳି ଭାବେ ଡିଣ୍ଡିମ ପିଟୁଥିଲା ଯେ କୃଷକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ବାସ୍ତବରେ ପାନ ଚାଷୀଙ୍କୁ ସେ ସରକାର ଭୁଲି ଯାଇଥିଲା। ଆଉ ଏବେ ଆଶା ଅଛି ନୂଆ ସରକାର ଆସିବା ପରେ ପାନ ଚାଷୀମାନଙ୍କର ଯେଉଁ ଖୁସିର ଦିନ ହୁଏତ ଫେରିଆସିବ। ଢିଙ୍କିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।